କେମିତି ରହିଛି ବାଲେଶ୍ୱର ରେଜଲ୍ଟ? ଉତ୍ସାହ ଉତ୍କଣ୍ଠା କେମିତି ରହିଛି ପିଲାମାନଙ୍କ କ୍ଷେତ୍ରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯୋଉ ରିଜଲ୍ଟ ବାହାରିଛି, ରିଜଲ୍ଟକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଯୋଉ କଳିଙ୍ଗ ଟ୍ୟୁଟୋରିଆଲ ଅଛି, ସେଠି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। କଣ କହିବେ, ବର୍ତ୍ତମାନ ଆଜି ଯୋଉ ରିଜଲ୍ଟ ବାହାରିଛି, ରିଜଲ୍ଟକୁ ନେଇ ସେମାନେ କେତେ ଖୁସି ପ୍ରକଟ କରୁଛନ୍ତି ଏବଂ ଆଜି ଯୋଉ ରିଜଲ୍ଟ ବାହାରିଲା, ଆପଣ ଯେତେ ପରିଶ୍ରମ କରିଥିଲେ ତାକୁ ନେଇ ବର୍ତ୍ତମାନ ରିଜଲ୍ଟକୁ ନେଇ କଣ କହିବେ?
ଆସିଛି, ସମସ୍ତଙ୍କୁ ଭଲ ଆସିଛି, ମୋର ଟିକେ କମିଗଲା, ମାର୍କ ଟିକେ କମିଯାଇଛି। ଆଉ ଚେଷ୍ଟା କରିଥିଲେ ଆଉ ଟିକେ ଭଲ ଆସିପାରିଥାନ୍ତା।
କଣ ଆଶା କରୁଥିଲ?
ଆଶା 85 ଉପରେ ଥିଲା, ଆଇଲା 75।
ଆଉ ଜଣେ ଛାତ୍ରୀ ଅଛନ୍ତି, ବର୍ତ୍ତମାନ ଯୋଉ ରିଜଲ୍ଟ ବାହାରିଛି, ରିଜଲ୍ଟର କପି ବର୍ତ୍ତମାନ ସେ ଧରିଛନ୍ତି। କଣ କହିବେ, ଆଜି ରିଜଲ୍ଟକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି? ବର୍ତ୍ତମାନ ରିଜଲ୍ଟ ଆସିସାରିଛି, ଦୀର୍ଘ ଦିନର ଯୋଉ ଅପେକ୍ଷା ଥିଲା ଆଜି ଅନ୍ତ ଘଟିଛି, ରିଜଲ୍ଟକୁ ନେଇ କେତେ ଖୁସି ବ୍ୟକ୍ତ କରିବେ?
ଖୁସି ତ ବହୁତ ଅଛି ଆଉ ରେଜଲ୍ଟ ବି ବହୁତ ଭଲ ହେଇଛି। 600ରୁ 558 ରହିଛି। ଯେତିକି ଆଶା କରିଥିଲି ସେତିକି ପାଇଛି। ଆଉ ଆମ ସାର୍ ମାନେ, ଆମ ଶିକ୍ଷକ ମାନେ, ଓମ୍ ଭାଇ ମେନଲି, ସିଏ ଆମକୁ ବହୁତ କୋଅପରେଟ୍ କରିଥିଲେ, ବହୁତ ହେଲ୍ପ କରିଥିଲେ। ଅଫଲାଇନ୍ ଟାଇମ୍ରେ ବି ସିଏ ଆମକୁ ସବୁ ଟାଇପ୍ର ଫ୍ୟାସିଲିଟିସ୍ ଦେଇଥିଲେ। ଆମ ଟିଚର ମାନେ ବି ବହୁତ କୋଅପରେଟିଭ, ତ ମୁଁ ତାଙ୍କ ପାଇଁ ବେଶୀ ଧନ୍ୟବାଦ ଜଣାଉଛି ତାଙ୍କୁ।
ଆଉ ଜଣେ ଛାତ୍ରୀ, ରିଜଲ୍ଟ କେମିତି ରହିଛି, ରିଜଲ୍ଟକୁ ନେଇ କଣ କହିବେ?
ଭଲ ରେଜଲ୍ଟ ହେଇଛି। ଆମେ ଯେତିକି ଆଶା କରିଥିଲେ ପାଖାପାଖି ସେମିତି ମାର୍କ ମିଳିଛି ସମସ୍ତଙ୍କୁ।
କେତେ ଆସିଛି ରିଜଲ୍ଟ, କଣ ଆସିଛି?
544 ଆଉଟ୍ ଅଫ୍ 600। ଆଶା ବି ପାଖାପାଖି ସେଇଆ ଥିଲା, ଆଉ ଚେଷ୍ଟା କରିଥିଲେ ବି ଭଲ ହେଇପାରିଥାନ୍ତା। ବାକି ରେଜଲ୍ଟ ଭଲ ଆସିଛି।
ବର୍ତ୍ତମାନ ଆପଣ ଯୋଉ ପରିଶ୍ରମ କେମିତି ରହିଥିଲା, ବର୍ତ୍ତମାନ ରିଜଲ୍ଟକୁ ନେଇ କେତେ ଆସିଛି, ଏଠି ଆପଣଙ୍କ ଇନଷ୍ଟିଚ୍ୟୁଟର ପିଲାମାନେ ସବୁ ରିଜଲ୍ଟ କେମିତି ରହିଛି, କଣ କହିବେ?
ଭଲ ରହିଛି, ଇନଷ୍ଟିଟ୍ୟୁଟର ପିଲାମାନେ ସବୁ ଭଲ ରଖିଛନ୍ତି ଆମ ଇନଷ୍ଟିଟ୍ୟୁଟରେ। ଆଉ ଟିକେ ମୋର ଟିକେ କମିଗଲା, କାହିଁକି ଆଉ ଟିକେ ଚେଷ୍ଟା କରିଥିଲେ ଆଉ ଟିକେ ଭଲ ଆସିପାରିଥାନ୍ତା।
କୋଉଥିରେ କମିଲା, କଣ ଅସୁବିଧା ରହିଥିଲା?
ମ୍ୟାଥରେ କମିଗଲା, ଆଉ ଟିକେ ମ୍ୟାଥରେ ଆଉ ଟିକେ ଚେଷ୍ଟା କରିଥିଲେ ଆଉ ଟିକେ ଭଲ ଆସିଥାନ୍ତା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ଯେହେତୁ ଆଜି ରିଜଲ୍ଟ ବାହାରିଛି, ରିଜଲ୍ଟକୁ ନେଇ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି ଯେ ସେମାନଙ୍କ ପରିଶ୍ରମ ଅନୁସାରେ ସେମାନଙ୍କ ରିଜଲ୍ଟ ବାହାରିଥିବା ମଧ୍ୟ ଫଳ ପ୍ରକାଶିତ ହୋଇଥିବା ମଧ୍ୟ ସେମାନେ ଆଶା କରିଛନ୍ତି ଏବଂ କିଛି ଜଣଙ୍କର ମଧ୍ୟ ଆଶା ଠାରୁ କିଛି କମ ମାର୍କ ଆସିଥିବା ସେମାନେ ପ୍ରତିକ୍ରିୟା ରଖିଥିଲେ।
ଧନ୍ୟବାଦ ଆଶୁତୋଷ, ତମାମ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଉତ୍ସାହ ରହିଛି ଛାତ୍ର ଛାତ୍ରୀମାନଙ୍କ ମଧ୍ୟରେ, ଯେତିକି ଆଶା ରଖୁଥିଲେ ସେ ଅନୁସାରେ ଫଳାଫଳ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ।